ପୁରୀ ଜିଲ୍ଲାର ସତ୍ୟବାଦୀ ଓ ପିପିଲି ବ୍ଲକ ଅଞ୍ଚଳରେ ବାର୍ଡ ଫ୍ଲୁ ଚିହ୍ନଟ ପରେ କୁକୁଡ଼ା ମରା ଅଭିଯାନକୁ ଜୋରଦାର କରାଯାଇଛି। ଦୁଇ ବ୍ଲକରେ ଗତ 5 ଦିନରେ 30,000ରୁ ଅଧିକ କୁକୁଡ଼ା ମାରି ପୋତି ଦିଆଯାଇଛି। ସେହିପରି ସଂକ୍ରମିତ କୁକୁଡ଼ା ଫାର୍ମରୁ କୁକୁଡ଼ା ମାରିବା ସହ ଅଣ୍ଡାଗୁଡ଼ିକୁ ମଧ୍ୟ ନଷ୍ଟ କରାଯାଉଛି। ସଂକ୍ରମିତ ଫାର୍ମରୁ କୁକୁଡ଼ା ଦାନା ଜବତ କରାଯାଇ ନଷ୍ଟ କରାଯାଇଛି। ବାର୍ଡ ଫ୍ଲୁକୁ ନେଇ ଭୟ ଓ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ଆଶ୍ୱସ୍ତ କଲା ଭଳି ଖବର ଆସିଛି। ରାଜ୍ୟରେ ବାର୍ଡ ଫ୍ଲୁରେ କୌଣସି ବ୍ୟକ୍ତି ଆକ୍ରାନ୍ତ ହୋଇନଥିବା ସ୍ୱାସ୍ଥ୍ୟ ବିଭାଗ କହିଛି। ବାର୍ଡ଼ ଫ୍ଲୁ ଯେପରି ମଣିଷ ଶରୀରକୁ ନ ବ୍ୟାପେ, ସେଥିପାଇଁ ପଦକ୍ଷେପ ନେଇଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ। କୁକୁଡ଼ା ମରା ଅଭିଯାନରେ ନିୟୋଜିତ ରାପିଡ୍ ରେସ୍ପନ୍ସ ଟିମ୍ର ବ୍ୟକ୍ତି, ସେମାନଙ୍କ ସଂସ୍ପର୍ଶରେ ଆସୁଥିବା ସ୍ୱାସ୍ଥ୍ୟକର୍ମୀ ଓ ସଂକ୍ରମିତ ଅଞ୍ଚଳରେ ସନ୍ଦିଗ୍ଧଙ୍କ ଉପରେ ନଜର ଦେବାକୁ ଗୁରୁତ୍ୱ ଦେଇଛି ଜନସ୍ୱାସ୍ଥ୍ୟ ବିଭାଗ। ସଂକ୍ରମିତ ଅଞ୍ଚଳରେ ସ୍ଥିତି ଯାଞ୍ଚରେ ନିୟୋଜିତ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରୋଟୋକଲ ଅନୁଯାୟୀ ଚିକିତ୍ସା ଯୋଗାଇ ଦେବାକୁ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ କୁହାଯାଇଛି। ଯଦି ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ପରିଲକ୍ଷିତ ନ ହୁଏ, ତାଙ୍କୁ ତୁରନ୍ତ କଟକ ଏସ୍ସିବି ମେଡିକାଲ ଓ ବ୍ରହ୍ମପୁର ଏମ୍କେସିଜିରେ ଖୋଲାଯାଇଥିବା ସ୍ୱତନ୍ତ୍ର ଆଇସୋଲେସନ ୱାର୍ଡର ଆଇସିୟୁରେ ଭର୍ତ୍ତି କରାଯିବାକୁ ପରାମର୍ଶ ଦିଆଯାଇଛି।